ଏକଲା ପଳେଇଛି ବୁଲିବା ପାଇଁ ମୋ ଧନକୁ ମୋତେ ଛାଡ଼ିକିରି। ଦେଖିଲୁ ମୋ ଧନ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ ରଖନ୍ତୁ। ବାବୁ ଆମକୁ ଏକଲା ଘରେ ଛାଡ଼ିକି ବାବୁ କୁଆଡ଼େ ବୁଲିବାକୁ ଯାଇଛନ୍ତି, କ'ଣ ପାଇଁ ଯାଇଛନ୍ତି, ଆପଣମାନେ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ।
ମୋ ଧନ କାଇଲ, ମୋ କାଳିଆ ବୁଢ଼ୀ କାଇଲ। ଏ ମାମା ବାଳ ଭିଡ଼ି ଦଉଛି। ଧନ, ବାବା ଛାଡ଼ି ପଳେଇଛି ଆମ ବୁଲିବା ପାଇଁ। ବୁଲିବା ପାଇଁ ଏକଲା ଏକଲା ପଳେଇଛି ବାବା। ହଁ, ବାବା ପଳେଇଛି ଲୋ ମା ଏକଲା। ମୁଁ ନେଇନି, ମୁଁ ନେଇନି। ବାବା ଏକଲା ପଳେଇଛି ବୁଲିବା ପାଇଁ ମୋ ଧନକୁ ମୋତେ ଛାଡ଼ିକିରି। ଦେଖିଲୁ ମୋ ଧନ, ମୋ ଧନକୁ ଛାଡ଼ିକି ପଳେଇଛି ବାବା ବୁଲିବା ପାଇଁ। ମୋ ଧନକୁ ନେଇନି ଲୋ, ମୋ କାଣ୍ଡେଇ ବୁଢ଼ୀଟାକୁ, ମୋ କାଣ୍ଡେଇ ବୁଢ଼ୀଟାକୁ ନେଇନି। ଆମକୁ ନେଇନାହାନ୍ତି, ବାବୁ ପଳେଇଛନ୍ତି, ଆମେ ଦି ଜଣ ଘରେ ଏକଲା ଅଛୁ। ନାଇଁ ବାବୁ, ନାଇଁ ଧନ, ନାଇଁ, ବାବା ପଳେଇଛି ବୁଲି। ବାବା ବୁଲି ପଳେଇଛି ଆମକୁ ଛାଡ଼ିକି। ଆମକୁ ଯାଇ ଭିଡ଼ିଓ ଛାଡ଼ୁଛି ବାବା, ଭିଡ଼ିଓ ଛାଡ଼ୁଛି। I ବାବା ପଳେଇଛି ଲୋ ମା। ହୁଁ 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 କହିଦେ, ହୁଁ କହିଦେ, ହୁଁ ହୁଁ କହିଦେ, ହୁଁ। ଦେଖିତେ ବାବା କୁଆଡ଼େ ଯାଇଥିଲ ମା? ବାବା କୁଆଡ଼େ ଯାଇଥିଲ? ଆମକୁ ନେଇନି, ବାବା କୁଆଡ଼େ ପଳେଇଥିଲ? ଆ ଆ ଆ ଆ ଆ, ମୋ କାଣ୍ଡେଇକି ନେ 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 ନେ, ମୋ କାଣ୍ଡେଇକି, ମୋ କାଣ୍ଡେଇକି ନେ ନେ, ମୋ କାଣ୍ଡେଇକି ନେ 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 ନେ, ମୋ କାଣ୍ଡେଇକି, ମୋ କାଣ୍ଡେଇ ବୁଟିକି ନେ ନେ।
ସୋ ଫ୍ରେଣ୍ଡସ୍, ବାବୁ ଆମକୁ ଏବେ ଫାର୍ଷ୍ଟ ଟାଇମ୍ ବେବି ହେଲା ପରେ ବାବୁ ମୋତେ ତ ଛାଡ଼ିକି ଯାଉଥିଲା, ବେବି ହେଲା ପରେ ବେବିକି ଆଉ ମୋତେ ଛାଡ଼ିକି ଯାଇଛନ୍ତି ବଡ଼ୋଦରା ସୁରତ। ତାଙ୍କର 3 ଦିନ ଟ୍ରାଭେଲିଂରେ ଥିଲା କମ୍ପାନୀ ତରଫରୁ, ତ ତାଙ୍କେ ଯାଇଛନ୍ତି। ତ ବହୁତ ରିକ୍ୱେଷ୍ଟ କରିବା ପରେ ବାବୁ ଭିଡ଼ିଓ କିଛି ବନେଇଛନ୍ତି, ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବିଲି, ତ ଆପଣମାନଙ୍କ ସହିତ ସେୟାର କରୁଛି।
ଜିରା ରାଇସ୍, ଡାଲି, ପନିର, ସାଦା ରୁଟି, ଛାଛ।
ତ ବାବୁଙ୍କ ମୁହଁରୁ ଶୁଣିଲେ କେମିତି ତାଙ୍କେ କହୁଛନ୍ତି। ତ ଏଠି ଗାଧେଇକି ଆସିଲା ପରେ ଟିକେ ଷ୍ଟାଇଲ୍ ମାରି ଭିଡ଼ିଓ ବନେଇ ଦେଇଛନ୍ତି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ବାବୁ ଯାଇଥିଲେ କମ୍ପାନୀ ତରଫରୁ 3 ଦିନ ଟ୍ରାଭେଲିଂରେ, ତ ଆପଣମାନଙ୍କୁ ମୁଁ ଆଗରୁ କହି ରଖିଛି। ତ ଏବେ ବାବୁ ତାଙ୍କ କମ୍ପାନୀ କାମ, ମାନେ ଯାହା ତାଙ୍କର ଟେକ୍ନିସିଆନ୍ କାମ ଯାହା ବି ଥିଲା, ତାଙ୍କେ ସାରିକିନା ଫ୍ରି ହେଇକି ଯାଇଥିଲେ ସେଠିକାର ଜାଗାକୁ ବୁଲିବା ପାଇଁ। ତ ଏମିତି କିଛି ସବୁ ଗୁଡ଼ାଏ ଫିସ୍ ଥିଲା, ତ ତାର କିଛି ଭିଡ଼ିଓ ବନେଇଥିଲେ, ମୋତେ ଭିଡ଼ିଓ କଲ୍ କରିକି ଦେଖେଇଲା। ତ ମୁଁ ତାଙ୍କୁ ରିକ୍ୱେଷ୍ଟ କରିବା ପରେ, ବହୁତ ରିକ୍ୱେଷ୍ଟ କରିବା ପରେ ଯାଇକିନା ତାଙ୍କେ କିଛି ଭିଡ଼ିଓ ବନେଇକି ମୋତେ ହ୍ୱାଟ୍ସଆପ୍ରେ ସେଣ୍ଡ କଲେ। ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ତ ବାବୁଙ୍କୁ ଏତେ ଭିଡ଼ିଓ ବନେଇବା, ଫଟୋ ଉଠେଇବା ତାଙ୍କୁ କେବେ ବି ପସନ୍ଦ ନୁହଁ। ମୁଁ ଜବରଦସ୍ତି କଲେ, ବହୁତ ଚିଡ଼ଚିଡ଼ି ହେଲେ ଯାଇକି ଫଟୋ ଭିଡ଼ିଓ ଉଠାନ୍ତି, ନହେଲେ ତାଙ୍କୁ ଭିଡ଼ିଓ ଫଟୋ ଉଠେଇବା କି ବିଲକୁଲ ବି ପସନ୍ଦ ନୁହଁ। ତ ମୋତେ ଭିଡ଼ିଓ କଲ୍ ଯେହେତୁ କରିଥିଲେ, ତ ମୁଁ ବହୁତ ରିକ୍ୱେଷ୍ଟ କଲି, ତାପରେ ଯାଇକି ଭିଡ଼ିଓ ବନେଇକିନା ମୋତେ ସେୟାର କରିଥିଲେ। ତ ଏମିତି କିଛି କଥା। ତ ଏଇଟା ଦେଖନ୍ତୁ, ବହୁତ ଗୁଡ଼ାଏ ଫିସ୍ ଅଛି। ତ ଏଇ ଜାଗାକୁ ମୁଁ ବି ଯାଇଛି ଆଗରୁ, କିନ୍ତୁ ସେ ଟାଇମ୍ରେ ମୋର ୟୁଟ୍ୟୁବ୍ ଓପେନ୍ ନଥିଲା, ତ ସେଇଥିପାଇଁ ମୁଁ କିଛି ଭିଡ଼ିଓ ବନେଇଥିଲି। ଭିଡ଼ିଓ ମୋ ପାଖରେ ଥିଲା, ପୁରୁଣା ମୋବାଇଲରେ ଥିଲା। ଏଇଟା ମୋର ଯେହେତୁ ନୂଆ ମୋବାଇଲ, ତ ଏଇଟାରେ ମୋର ଭିଡ଼ିଓ ନାହିଁ। ତ ଏଇଟା ଦେଖନ୍ତୁ, ବହୁତ ସାରା ଫିସ୍, ମାନେ କେଉଁ କେଉଁ କଣ୍ଟ୍ରିର ସବୁ ଏଇଗୁଡ଼ାକ ଫିସ୍। ତ ଏଇଟା ଦେଖନ୍ତୁ କେମିତି ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି, କଲରଫୁଲ୍, ମାନେ ଭେରାଇଟି ଭେରାଇଟି ଟାଇପ୍ର ଫିସ୍ ସବୁ ଏଗୁଡ଼ାକ। ଦେଖନ୍ତୁ, ଏଇଟା ଗୋଟେ ଭୟଙ୍କର ଗୋଟେ ଫିସ୍ ଦେଖାଯାଉଛି, କିନିକାର ଏଇଟା ତା ମୁହଁ ଫୁହଁ, ତା ପକ୍ଷୀ ଫକ୍ଷୀ କିନିକାର ଅଛି। ତା ପାଣି ମାନେ ସେ ଭିତରେ ରଖିଛନ୍ତି, ପାଣି ବି ବହୁତ କ୍ଲିନ୍। ଦେଖନ୍ତୁ କେତେ ଟାଇପ୍ର ମାଛ। ଏଇଟା ଯେମିତି ଶେଉଳ ମାଛ ଭଳିଆ ତା ମୁଣ୍ଡଟା ହେଇଛି। ମୋତେ ବି ଏତେ ମାଛ ଚିହ୍ନି ଆସେନି, କିନ୍ତୁ ଶେଉଳ ମାଛ ମୁଁ ଜାଣିଛି। ତ ତା ଭଳିଆ ଟିକେ ଚେପଟାଳିଆ ମୁଣ୍ଡଟା ଦେଖାଯାଉଛି, ତ ସେଥିପାଇଁ କହିଦେଲି ଏଇଟା ଶେଉଳ ମାଛ ଭଳିଆ ଦେଖାଯାଉଛି। ତ ଏଇଠି ଯାଇଥିଲେ ବାବୁ ବୁଲିବା ପାଇଁ। ତ ତାଙ୍କ କମ୍ପାନୀ ତରଫରୁ ହିଁ ସବୁକିଛି, ରୁମ୍, ଖାଇବା ପିଇବା ଖର୍ଚ୍ଚ ସବୁକିଛି ତ ଥିଲା।
ତ ତାଙ୍କେ ଭାବିଲେ ଟିକେ ବୁଲିକି ପଳେଇ ଆସିବା ଆଉ ଏମିତି କହିକିନା ଯାଇଥିଲେ। ତ ବେବି ହେଲା ପରେ, ଆଫ୍ଟର ପ୍ରେଗନେନ୍ସି ପରେ, ବେବି ହେଇସାରିଲା ପରେ ଆମକୁ ଛାଡ଼ିକି ଫାଷ୍ଟ ଟାଇମ୍ ଯାଇଛନ୍ତି ବାବୁ 3 ଦିନ ଟ୍ରାଭେଲିଂରେ। ତ ଆପଣମାନେ ତ ଦେଖିଥିବେ ମୋର ପୂର୍ବ ଭିଡ଼ିଓରେ, ମାନେ ମୁଁ ରାତ୍ରି ସାରା ବେବିକୁ ଧରିକି କେତେ ପରେଶାନୀ ହେଉଥିଲି। ମାନେ ଦିନ ସାରା ଧରିବା, ରାତି ସାରା ଧରିବା ମୋ ପାଇଁ ବହୁତ କଷ୍ଟକର ହେଇ ପଡ଼ୁଥିଲା। ତ ଏବେ ଅଲରେଡ଼ି ବାବୁ ପଳେଇ ଆସିଲେଣି। ତ ଏଇଟା ଆସିଲା ପରେ ମୁଁ ତାଙ୍କ ହ୍ୱାଟ୍ସଆପ୍ରେ ମୋତେ ହ୍ୱାଟ୍ସଆପ୍ରେ ଭିଡ଼ିଓ ଛାଡ଼ି ଦେଇଥିଲେ। ଯେଉଁଦିନ ଯାଇଥିଲି ସେଦିନ ହିଁ ଭିଡ଼ିଓ ଛାଡ଼ି ଦେଇଥିଲେ। ତ ଏବେ ମୁଁ ଭାବିଲି ଆପଣଙ୍କ ସହିତ ସେୟାର କରିବି। ଏବେ ଯେହେତୁ ମୁଁ ଫ୍ରି ହେଲି, ତ ଭିଡ଼ିଓ ତ ବନେଇଦେବ ସହଜ, କିନ୍ତୁ ତାକୁ ତ ଏଡ଼ିଟିଂ କରିବା ପାଇଁ ଟାଇମ୍ ଲାଗେ। ତ ସେଇଥିପାଇଁ ମୁଁ ଏଡ଼ିଟିଂ କରୁଛି। ଯେହେତୁ ଏଥିରେ ବାହାର ସବୁ ଭଏସ୍ ଥିଲା, କାଉ ଭାଉ କାଉ ଭାଉ ଶୁଭୁଥିଲା, ତ ମୁଁ ସେଇ ଭଏସ୍ ଗୁଡ଼ା ମ୍ୟୁଟ୍ କରିକି ମୁଁ ଆପଣମାନଙ୍କ ସହିତ ମୋ ଭଏସ୍ରେ ମୁଁ ଆପଣମାନଙ୍କୁ କହୁଛି। ତ ଦେଖନ୍ତୁ, ଏଠି କେତେ ଟାଇପ୍ର, ଏଇଟା କ'ଣ କୁମ୍ଭୀର ଟାଇପ୍ର ହେଇଛି ତା ମୁହଁଟା, କେମିତିକା ଫିସ୍ ମୁଁ ଜାଣିପାରୁନି। ମାନେ ଏମିତି ଦେଖିବ ନା, କାଞ୍ଚ ଗ୍ଲାସ୍ରେ ଦେଖିବ ତ ଲାଗୁଛି ନକଲି ଯାକ, ମାନେ ଓରିଜିନାଲ୍ ଫିସ୍ ନୁହଁ ଏମିତି ଲାଗୁଛି। ଦେଖନ୍ତୁ କେତେ ସାଇଜ୍ରେ ପୁରା ରଖା ହେଇଛି, ବହୁତ ସୁନ୍ଦର ଲାଗୁଛି। ଏଇଟା କ'ଣ ଘୁଷୁରୀ ଭଳିଆ ମୁହଁଟା ହେଇଛି ତାର। ମାନେ ଭିନ୍ନ ଭିନ୍ନ ଟାଇପ୍ର ମାଛ ଅଛି। ତା ମୁହଁଟା କେମିତିକାର, ଗେଣ୍ଡା ଟାଇପ୍ର ତାର ଶିଙ୍ଗ, ଘୁଷୁରୀ ଟାଇପ୍ର ତା ମୁହଁ। ଏଇଟା କେଉଁ ଟାଇପ୍ର ମୁଁ ବୁଝିପାରୁନି। ଭିନ୍ନ ଭିନ୍ନ ଟାଇପ୍ର ଫିସ୍। ତ ଦେଖନ୍ତୁ, ଏଇଟା ଗୋଟେ କ'ଣ ସେଇ ଚନ୍ଦ୍ରବୁଡ଼ା ସାପ ଭଳିଆ ଗୋଟେ ଏଇଟା ହେଇଛି, ଏତେ ବଡ଼। ସେ କେମିତି ଖେଳି ଖେଳି ଯାଉଛି। ତା ପାଇଁ ବି କେତେ ସିଷ୍ଟମ୍ କରାହେଇଛି, ହାଣ୍ଡି ଫାଣ୍ଡି ଦେଇକିନା ରହିବା ପାଇଁ। ମାନେ ଯେଉଁ ମାଛ ଯେମିତି ରୁହେ, ତାକୁ ଯେମିତି ଫେସିଲିଟି, ଯେମିତି ଆମେ ଇଣ୍ଡିଆ ଲୋକ କେମିତି ଗରମ ସହିପାରୁଛନ୍ତି, ସେପଟେ ବାହାର କଣ୍ଟ୍ରି ଲୋକ ତ ଗରମ ସହିପାରିବେନି ନା। ଚାଇନା, ଯେମିତିକି ଆମେରିକା ଫାମେରିକା ଲୋକ, ଏମାନେ ତ ସେତେ ଗରମ ସହିପାରିବେନି। ତ ସେମିତି ତାଙ୍କେ ବି ଗୋଟେ ମାଛ, ଆଉ ତାଙ୍କେ ବି ଏମିତି ତାଙ୍କୁ ରହିବା ପାଇଁ ପସନ୍ଦ। ତ ତା ହିସାବରେ ତାଙ୍କ ପାଇଁ ସବୁ ଡେକୋରେଟ୍ କରାହେଇଛି, ତାଙ୍କେ ରହୁଛନ୍ତି। ଆଙ୍କୁ ଗଛରେ ରହିବାକୁ ପସନ୍ଦ ଲାଗେ, ତାଙ୍କ ପାଇଁ ଗଛ। ତାଙ୍କୁ ହାଣ୍ଡିରେ ରହିବା ପାଇଁ ପସନ୍ଦ ଲାଗେ, ତ ତାଙ୍କ ପାଇଁ ହାଣ୍ଡି। ଏମିତି ସବୁ ଫେସିଲିଟି ଅଛି। ଆଉ ତ ଏଇଟା ଦେଖନ୍ତୁ କେମିତିକାର ଗୋଟେ ହେଇଛି। ଏଇଟା କ'ଣ ମଣିଷ ଭଳିଆ ଦେଖାଯାଉଛି, ତା ମୁଣ୍ଡଟା ଗୋଲ ହେଇକିରି କେମିତି ଗୋଟେ ଦେଖାଯାଉଛି। ମାନେ ଭିନ୍ନ ଭିନ୍ନ ଟାଇପ୍ର ମାଛ। ମାନେ ମରନ୍ତି ନା ନାହିଁ ମୁଁ ଜାଣିପାରୁନି। ମାଛ ବଞ୍ଚିଲେ କେତେ ଦିନ ବଞ୍ଚିବ ମୁଁ ଜାଣିନି। ଆପଣମାନେ ଯଦି ଜାଣିଛନ୍ତି, କମେଣ୍ଟ କରିକି ନିଶ୍ଚୟ କହିବେ କେତେ ଦିନ ମାଛ ବଞ୍ଚିପାରେ, ମାଛର ଆୟୁଷ କେତେ ଦିନ। ତ ଏଇଟା ଦେଖନ୍ତୁ, ଏଇଟା କ'ଣ ପକ୍ଷୀ ଭଳିଆ ହେଇଛି ମାଛ ଏଇଟା ଗୋଟେ। ଏଇଟା ମାନେ ସମୁଦ୍ରରେ ଏଇଟା ଗୋଟେ କି ମାଛଟା, ମୁଁ ନାଁଟା ଜାଣିଛି କିନ୍ତୁ ମୋତେ ଏବେ ଆସୁନି କହିବାର। ମୁଁ ଦେଖିଛି ଏଇଟା ୟୁଟ୍ୟୁବରେ ଆଗ ଦେଖିଥିଲି, କେତେ ଲୋକ ଖାଆନ୍ତି ୟାକୁ ମୁଁ ଦେଖିଥିଲି। ଏମିତି ଏଇ ମାଛ ଗୁଡ଼ା ଏମିତି ସାୟଦ ବାଲିରେ ଏମିତି ଖେଳନ୍ତି, ତ ୟାଙ୍କ ପାଇଁ ବାଲିର ବ୍ୟବସ୍ଥା ହେଇଛି। ଦେଖନ୍ତୁ କେମିତି ଦେଖାଯାଉଛି, ବାପରେ, ଭୟାନକ ଦେଖାଯାଉଛି ପୁରା। ଗୋଟେ ଉପରେ ଭାସୁଛି ତ ଗୋଟେ ତଳେ ଭାସୁଛି, ପହଁରୁଛନ୍ତି। ପାଣି ଗୁଡ଼ା ପୁରା କ୍ଲିନ୍, ପୁରା ମାନେ ଏତେ କ୍ଲିନ୍ ନା ଟିକେ ବି ଦେଖାଯାଉନି ସେଥିରେ କ'ଣ ଗନ୍ଧିଆ ଫନ୍ଧିଆ କିଛି ଦେଖାଯାଉନି। ମୋତେ ସାୟଦ ଲାଗୁଛି ଯେଉଁଦିନ ସେଦିନ ପାଣି ଚେଞ୍ଜ କରନ୍ତି, ନହେଲେ ଏତେ ଦିନ ମାଛ ଗୁଡ଼ା ତ ରହିପାରିବେନି, ପାଣି ତ ଚେଞ୍ଜ କରିବାକୁ ପଡ଼ୁଥିବ ନିଶ୍ଚୟ। ତ ଏଇଟା ଦେଖନ୍ତୁ, ଏଇଟା କ'ଣ ଗୋଟେ ହେଇଛି ଗୋଟେ ଏଡ଼ିକି ଏଡ଼ିକି ଛୋଟ ବଡ଼ ଆଇରେ ମିଶିକି ଅଛି, ସାୟଦ ତା ପିଲା ଗୁଡ଼ାକ ଲାଗୁଛି ସେଟା। ହଁ, ତା ପିଲା ଗୁଡ଼ାକ। ଏଇଟା ବଡ଼ ମାଛଟା, ତା ପାଟି ତଳକୁ ଅଛି, ତା ମୁଣ୍ଡଟା ଏଇଟା ଗୋଟେ ଡଲଫିନ୍ ଟାଇପ୍ର ହେଇଛି। ଏଇଟା ମାନେ ତଳେ ଚାଲି ଚାଲି ଯିବ, ଉପରେ ବି ମାଛ ଏମିତି ଖେଳୁଛନ୍ତି। ଦେଖନ୍ତୁ ସିଷ୍ଟମ୍ କେମିତି ହେଇଛି, କାଚରେ ପୁରା ପେକ୍ ହେଇକିରି ହେଇଛି, ମାଛ ଗୁଡ଼ାକ ଖେଳୁଛନ୍ତି, ମଣିଷ ତଳେ ଚାଲି ଚାଲିକିନା ଦେଖୁଛନ୍ତି। ମାନେ ଇଣ୍ଟରେଷ୍ଟିଂ ଭ୍ୟୁ, ଦେଖିବା ପାଇଁ ପୁରା ମଜା ଆସିଯିବ। ଖାଲି ଯୁଆଡ଼େ ଦେଖିବ ମାଛ ହିଁ ମାଛ। ଦେଖନ୍ତୁ ଲୋକ ପବ୍ଲିକ ବି ମାନେ ବହୁତ, ଭିଡ଼ିଓ ବନେଇବାରେ ସମସ୍ତେ ବ୍ୟସ୍ତତା। ତ ଏଠି ବି ବାବୁ ଭିଡ଼ିଓ ବନାଉଛନ୍ତି, ବହୁତ ରିକ୍ୱେଷ୍ଟ ପରେ କେମିତି ଭିଡ଼ିଓ ବନାଉଛନ୍ତି ମୁଁ ଜାଣିନି, କିନ୍ତୁ ଭିଡ଼ିଓ ବନେଇ ଦେଇଛନ୍ତି। ନହେଲେ ତାଙ୍କୁ ଏତିକି ଟିକେ ବି ପସନ୍ଦ ନାହିଁ ଭିଡ଼ିଓ ବନେଇବା ପାଇଁ। ପବ୍ଲିକ ମାନେ ପ୍ରବଳ। ଲାଇଟ୍ ସିଷ୍ଟମ୍ ହେଇ କାଚ ସିଷ୍ଟମ୍ ହେଇକି ଏମିତି ପୁରା ଗୋଟେ ଘର ଟାଇପ୍ର ହେଇଛି, ତା ତଳେ ଲୋକ ଚାଲିବେ, ତା ଉପରେ ମାଛ ଭାସିବ। ଆଉ ୟୁନିକ୍ ଟିକେ। ଆଉ ଦେଖନ୍ତୁ ମସ୍ତ ଦେଖାଯାଉଛି ପୁରା। ପାଣି ବି ସପ୍ଲାଏ ହେଉଛି ସେଠି, ଗଳ ଗଳ ଟାଇପ୍ର ହେଉଛି, ମାନେ ପାଣି ବି ସପ୍ଲାଏ ହେଉଛି। ସେ ଭିତରେ ମାନେ ମଣିଷ ବି ଅଛନ୍ତି, କ୍ଲିନ୍ କରୁଛନ୍ତି ସାୟଦ। ହଁ, ମଣିଷ ବି ଅଛନ୍ତି ସେ ଭିତରେ, ଦାନା ଦେଉଛନ୍ତି ତାଙ୍କୁ, ମାଛ ଗୁଡ଼ାକୁ ଦାନା ଦେଉଛନ୍ତି। ସେଥିପାଇଁ ସେ ମଣିଷର ଆଖପାଖରେ ମାଛ ଗୁଡ଼ା ବୁଲୁଛନ୍ତି, ଦାନା ଦେଉଛନ୍ତି ତାକୁ ଖାଇବା ପାଇଁ।
ସେ ଲୋକ ବି ମାନେ କେତେ ସେଫ୍ଟିରେ ପୁରା ଯାଇଛି ଭିତରକୁ, ନହେଲେ ସିଏ କେବେ କେମିତି ପାଣି ଭିତରେ ରହିପାରିବ? କେତେ ସାରା ପବ୍ଲିକ୍। ଏଇଟା ଗୋଟେ କଉ ମାଛ ଟାଇପ୍ର ହେଇଛି, ବଡ଼ ବଡ଼ କଉ ଟାଇପ୍ର। ଏଇଟା ଗୋଟେ ରଙ୍ଗୀନ ଟାଇପ୍ର ମାଛ, ବାବୁ ଡାକୁଛନ୍ତି ତାକୁ ଆ ବୋଲି। ଏଇଟା ମସ୍ତ ଦେଖା। ଏଇଟା ଗୋଟେ କ'ଣ ଯେ ପାପଲେଟ୍ ଭଳିଆ ହେଇଛି, ସେଟା କ'ଣ ଚାନ୍ଦି ମାଛ ନା କ'ଣ କୁହନ୍ତି ତାକୁ? ହଁ, ଚାନ୍ଦି ମାଛ ଭଳିଆ ହେଇଛି। କେତେ ଗୁଡ଼ା ମାଛ, ବାପରେ, ମସ୍ତ ଖେଳୁଛନ୍ତି। ତା ଭିତରେ ବଡ଼ ବଡ଼ ମାଛ ବି ଅଛି, ସେମାନଙ୍କୁ ଖାଇଦେଉଛି ନା ନାଇଁ କେଜାଣି? ଏତେ ବଡ଼ ବଡ଼ ମାଛ ଅଛି, ଖାଇଦେଉନଥିବ ସେମାନଙ୍କୁ? ବଡ଼ ମାଛ ଯା, ଛୋଟ ମାଛକୁ ତ ଖାଇଦିଅନ୍ତି। ସେ ଲୋକର ବି ଗୋଡ଼ରେ କେତେ କେତେ ବଡ଼ ପକ୍ଷୀ ଲାଗିଛି, ତାକୁ ଦାନା ଦେଉଛନ୍ତି। ସେ ଯାଇ ଚାରିପଟେ ହିଁ ମାଛ ଯାକ ଘୁମୁଛନ୍ତି। ତ ମୋତେ ଭିଡ଼ିଓ ଏଡ଼ିଟିଂ କରିବା ଟାଇମ୍ ହେଉନଥିଲା ବେବିର ବ୍ୟସ୍ତତା ଭିତରେ। ତ ମୁଁ ଆଜି ଫାଇନାଲି ଭିଡ଼ିଓଟାକୁ ଏଡ଼ିଟିଂ କରୁଛି। ଏ ଭିଡ଼ିଓଟା ହେଇଗଲାଣି 5-6 ଦିନର ଭିଡ଼ିଓ, ତ ଆଜି ଫାଇନାଲି ମୁଁ ତାକୁ ଏଡ଼ିଟିଂ କରୁଛି। ଆଉ